ଶୌଚାଳୟରେ ଗଡୁଛି ଠାକୁରଙ୍କ ମୂର୍ତ୍ତି, ଆଉ ତା ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଶୌଚାଳୟ ପରିସରରେ। ଗୋଟେ ପଟେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗତକାଲି ଥିଲା ବିଶ୍ୱକର୍ମା ପୂଜା, ଯେଉଁଠି ଗଣେଶ ପୂଜା ଏବଂ ଠାକୁରଙ୍କୁ ପୂଜା କରାଯାଉଛି, ସେଠି ଅନ୍ୟପଟେ ବିଗ୍ରହ ମୂର୍ତ୍ତି କରିବା ପାଇଁ ମୂର୍ତ୍ତି କାରିଗରମାନେ କେନ୍ଦୁଝର ବଜାର ସାରା ପସରା ମେଲେଇ ସାରିଛନ୍ତି। ହେଲେ ଏପଟେ ଇଏ କି ପ୍ରକାରର ଠାକୁରଙ୍କୁ ସମ୍ମାନ, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଯାଇଛି, କିଛି ବ୍ୟବସାୟୀ ବନ୍ଧୁ ମୂର୍ତ୍ତି କାରିଗର ସେମାନେ ଆମର ଯେଉଁ କଲେକ୍ଟର ଅଫିସ୍ ଭିତରେ ଯେଉଁ ଶୌଚାଳୟ ରହିଛି, ତା ଭିତରେ ଗଣେଶ ମୂର୍ତ୍ତି ଏବଂ ଆମର ଯେଉଁ ବିଶ୍ୱକର୍ମାଙ୍କ ମୂର୍ତ୍ତି ଶୌଚାଳୟ ଭିତରେ, ଯେଉଁଠିକି ଆମେ ପରିସ୍ରା କରିବା କଥା, ଲାଟ୍ରିନ୍ ଯିବା କଥା, ତା ଭିତରେ ମୂର୍ତ୍ତିକି ସବୁ ସେ ରଖିଛନ୍ତି। ଏହା ହିନ୍ଦୁ ଧର୍ମ ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଆମର ଦେବାଦେବୀ ସୁରକ୍ଷିତ ନୁହନ୍ତି। ମାନେ ଆମମାନଙ୍କୁ ମାନେ ନିଜକୁ ଲଜ୍ଜା ଲାଗୁଛି ଯେ ମୂର୍ତ୍ତି କାରିଗରମାନେ, କିଛି ବ୍ୟବସାୟୀ ବନ୍ଧୁ ଆଜି ଆମର ହିନ୍ଦୁ ଦେବାଦେବୀଙ୍କୁ ଗୋଟେ ଲାଟ୍ରିନ୍ ରୁମ୍ ଭିତରେ ଯେଉଁ ଶୌଚାଳୟ ରହିଛି, ତା ଭିତରେ ବିଶ୍ୱକର୍ମା ମୂର୍ତ୍ତି ଏବଂ ଗଣେଶ ମୂର୍ତ୍ତିକି ନେଇକି ନିଜର ବ୍ୟବସାୟ ପାଇଁ ତା ଭିତରେ ତାକୁ ରଖୁଛନ୍ତି।
କେନ୍ଦୁଝର ସହରରେ ମୂର୍ତ୍ତି ବିକ୍ରିର ପ୍ରମୁଖ ପେଣ୍ଠସ୍ଥଳ ପାଲଟିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ। କିନ୍ତୁ ଏବେ ଗୋଟିଏ ଭାଇରାଲ ଭିଡିଓ ସମସ୍ତଙ୍କୁ ବ୍ୟଥିତ କରିବାରେ ଲାଗିଛି। ଆଉ ଏହି ଭାଇରାଲ ଭିଡିଓରେ ଥିବା ଭିଡିଓରୁ ଜଣାପଡ଼ୁଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅପରିଷ୍କାର ସ୍ଥାନରେ ମୂର୍ତ୍ତି ବ୍ୟବସାୟୀମାନେ ଠାକୁରଙ୍କ ମୂର୍ତ୍ତିଗୁଡ଼ିକୁ ରଖିଛନ୍ତି, ଯାହାକି ଭକ୍ତମାନଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି।
ଏଇଟା ତ ବହୁତ ନିନ୍ଦନୀୟ ଖବର। ଯେହେତୁ ଆମେ ହିନ୍ଦୁ ଧର୍ମର, ଆମେ ହିନ୍ଦୁ ଧର୍ମୀ ସମସ୍ତେ, ଆଉ ଶୌଚାଳୟ ଭିତରେ ଆମେ ଗଣେଶ ଭଗବାନ ରହିବା, ଏଇଟା ବହୁତ ନିନ୍ଦନୀୟ। ମାନେ କ'ଣ କହିବି ଆଉ, ଏ ବାକ୍ୟ କହିବାର ଅସମ୍ଭବ। ଏହା ବହୁତ ନିନ୍ଦନୀୟ ଘଟଣା। ୟାକୁ ଜିଲ୍ଲା ପ୍ରଶାସନ ଦୟାକରି, ଯେହେତୁ ଏ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ କଲେକ୍ଟରେଟ୍ ଅଫିସ୍ ପାଖରେ ଏଇ ଜିନିଷ ହେଉଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଏହାକୁ ନିହାତି କିଛି କାର୍ଯ୍ୟାନୁଷ୍ଠାନ ବା କିଛି ତାକୁ ପଦକ୍ଷେପ ନେବା ଉଚିତ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଥିବା ବେଳେ ସେମାନଙ୍କ ବ୍ୟବହାର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ବହୁ ଦୂରରୁ ଏକ ଶୌଚାଳୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିଆରି କରାଯାଇଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ଏହାର ରକ୍ଷଣାବେକ୍ଷଣ ସଠିକ୍ ଭାବେ ହୋଇପାରିନଥିଲା। ତେବେ ଯାହାଦ୍ୱାରା ଦୀର୍ଘ ବର୍ଷ ଧରି ଅବ୍ୟବହୃତ ଏହି ଶୌଚାଳୟଟି ଅପରିଷ୍କାର ଭାବେ ପଡ଼ି ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନତା ଏହାକୁ ବ୍ୟବହାର ମଧ୍ୟ କରୁନାହାନ୍ତି। କିନ୍ତୁ ଅନ୍ୟପଟେ ଏ ଜାଗାରେ ଏହି ଭିଡିଓଟି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ମୂର୍ତ୍ତି କାରିଗରମାନେ ବ୍ୟବସାୟ ସରିବା ପରେ ନିଜର ବଳକା ମୂର୍ତ୍ତିକୁ ଏହି ଅପରିଷ୍କାର ଶୌଚାଳୟ ଭିତରେ ରଖି ଚାଲିଯାଉଛନ୍ତି।
ଶୌଚାଳୟ ଉପରେ ରଖିଲେ ତ ନିହାତି ଗୋଟେ ଖରାପ ଜିନିଷ ହେଉଛି। କିନ୍ତୁ ଆମେ ଦେଖନ୍ତୁ ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ଆଉ ଯଦି ଶୌଚାଳୟ ଭିତରେ ରୁହେ ତାହେଲେ ବହୁତ ଖରାପ ହେଉଛି। ତାପରେ ଆମେ ତ ଆଜ୍ଞା ଶୌଚାଳୟ ଉପରେ ରଖିକି କେତେବେଳେ ବି ବେପାର କରୁନୁ। କିନ୍ତୁ ଆଜିକାଲି ଯେଉଁ ଫ୍ୟାସନ୍ ଡିଜାଇନ୍ ହେଇଗଲାଣି, ଆଉ ବଙ୍ଗାଳୀମାନେ ଯେଉଁ ନେଇକି ଆସୁଛନ୍ତି, ଆଉ ସେମାନେ ଆଣିକି ଶୌଚାଳୟ କେଉଁଠି ବାରଣ୍ଡା ଉପରେ ରଖିଲେଣି ତ କେଉଁଠି ଇଏ ରଖିଲେଣି, କିନ୍ତୁ ଆମେ ସେସବୁ ଜିନିଷ କରୁନୁ ଆଜ୍ଞା।
ଆଉ ଅପରିଷ୍କାର ସ୍ଥାନରେ ଠାକୁରମାନଙ୍କ ମୂର୍ତ୍ତି ରହିବା ସାଧାରଣ ଲୋକଙ୍କୁ କିଭଳି ବ୍ୟଥିତ କରୁଛି, ତାହା ସତରେ ଚିନ୍ତାଜନକ। ତେବେ ଏଭଳି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଶୌଚାଳୟକୁ ବ୍ୟବହାର ଉପଯୋଗୀ କରିବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।